କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତ ବରଅଠା ଗ୍ରାମର ମାତାଜୀ ଦାସ ଘରଠାରୁ 100 ମିଟର ଦୂରରେ ଥିବା ଏକ ସରକାରୀ ନଳକୂପକୁ ପାଣି ପାଇଁ ଯାଇଥିଲେ। ମାତ୍ର ସେହି ଗ୍ରାମର ସରୋଜ ପଣ୍ଡା ତାଙ୍କୁ ପାଣି ନ ନେବା ପାଇଁ କହିବା ସହ ମାଡ଼ ମାରି ଅଶାଳୀନ ବ୍ୟବହାର କରିଥିଲେ। ଏନେଇ ସମ୍ପୃକ୍ତ ମହିଳା ଜଣକ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି।
ମାତା ଦାସ।
କ'ଣ କହିବେ, ଆଜି ଘଟଣା ହେଇଛି?
ଆଜି ଦିନ 10ଟା ବେଳେ ଯାଇଥିଲି ପାଣି ପାଇଁକା। ପାଣି ପାଇଁ ପଣ୍ଡାହାର ସରୋଜ ପଣ୍ଡା ଆସିଲେ ପାଣି ପାଇଁକା। ପାଣି ପାଇଁକା ଆସିଲା ପରେ ସିଏ କହିଲେ, ମୁଁ ମୋର ଆଗେ ନେବି। ମୁଁ କହିଲି, ପାଣିଟା ପିଇବା ପାଣିଟା।
କୋଉ ଜାଗାରେ, କୋଉ ଜାଗା ଏଇଟା?
ଏଟା ବରଅଠା। ପାଣି ପାଇଁକା ଗଲା ପରେ ସିଏ କହିଲେ, ମୁଁ ଆଗେ ନେବି। ମୁଁ କହିଲି, ଘରେ ପାଣି ପିଇବା ପାଇଁ ବସିଛନ୍ତି, ମୁଁ ଟିକେ ନେଇଯାଏ ନନା, ତମେ ପଛେ ନେବ। ନା, ଏଇଟା କ'ଣ ତୋ ବୋପା ଟ୍ୟୁବୱେଲ୍ କହିକିନି ବାଲ୍ଟିରେ ବାଲ୍ଟି, ମୋରି ବାଲ୍ଟିରେ ବାଲ୍ଟି ପାଣି ମୋ ଉପରେ ଢାଳି ମୋ ହାତକୁ ବାଡ଼େଇକିନି ହାତ ଆଙ୍ଗୁଠିଟା ସେଇ ରସ ବାଲ୍ଟିରେ ବାଡ଼େଇକିନି ତାପରକୁ ମୋତେ ମୁଣ୍ଡରେ ଦୁଇ ତିନି ପାର ବାଡ଼େଇଲା।
କୋଉଥିରେ ବାଡ଼େଇଲେ ଆପଣଙ୍କୁ?
କହିଲା, କେଉଁ ବୋପା ତ ପିଠିରେ ପଡ଼ିବ କି? ଘରେ ବି କେଉଁ ଲୋକ ଆମର ନଥିଲେ। ଆଉ ମୁଁ ଏକାଠିଆ ମାଇପି ଲୋକ। ମୋତେ ବାଡ଼େଇଲା ପରେ ମୁଁ ଆଉ ନିରୁଷ ହେଇକିନି ଥାନାକୁ ଆସିଲି।
ଆଉ କ'ଣ କଲେ ଶୋଧା?
ଶୋଧିଲେ, ମା ଭଉଣୀ ନଗେଇ ଶୋଧିଲେ ଯେ କହିବାର ନାହିଁ। ଅଭାଷାରେ ଶୋଧିଲେ, କେଉଁ ବୋପା ତ ପିଠିରେ ପଡ଼ିବ, କେଉଁ ସ୍ୱାମୀ ତ ପିଠିରେ ପଡ଼ିବ। ଦେଖେ, ଏଇଟା ମୋର ନ୍ୟାୟ ଦରକାର।
ଥାନାରେ ଏଫଆଇଆର ଦେଇସାରିଲେଣି?
ଥାନାରେ ଏଇନା ରିଫାର ଦେବାକୁ ଆସିଛି।
ଦେଇସାରିଲେଣି?
ଦେଇ ସାରିଲିଣି।
କ'ଣ ଚାହୁଁଛନ୍ତି ଏବେ?
ମୋର ଏଇଟା କେମିତି ଇଏ ହେବ ଆଉ ନ୍ୟାୟ ଦରକାର ଆଉ।
ନ୍ୟାୟ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।